ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ରାଜମାମା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗଟି କଣ ଆପଣମାନେ ଥମ୍ବନେଲ ହିଁ ଜାଣିପାରୁଥିବେ, ତ ତଥାପି ମୁଁ କହିଦଉଛି। ତ ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ମୁଁ ଏଇ ଭିଡିଓରେ ଆସିଛି। ତ ଏଇ ଭିଡିଓରେ ଭାବିଲି ଆପଣମାନଙ୍କ ସହିତ ସବୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର ଦେଇଦେବି। ତ କିଛି ଡାଉଟ ହଉଥିଲା, ତ ଆପଣମାନେ କମେଣ୍ଟ କରିଥିଲେ, ତ ସେ କମେଣ୍ଟରେ ମୁଁ ରିପ୍ଲାଏ ଦେବା ପାଇଁ ଆସିଛି ଏ ଭିଡିଓରେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ତାହେଲେ ବୁଝିପାରିବେ ମୁଁ କୋଉ ବିଷୟରେ କହୁଛି। କି ମତେ ଜଣେ ଭାଇ ମେସେଜ କରିଥିଲେ, ଜଣେ ଭଉଣୀ ମତେ ମେସେଜ କରିଥିଲେ, କହିଲେ କି ନାକ ଯଦି ପ୍ରେଗନେନ୍ସିରେ ନାକ ଯଦି ବଙ୍କା ଥାଏ ତାହେଲେ କଣ ହବ, କଣ ପାଇଁ ବଙ୍କା ଥାଏ? ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଏଇ ଭିଡିଓରେ ଡିସ୍କସନ କରିବି। ନାକରୁ ଆପଣ କେମିତି ଜାଣିପାରିବେ ଆପଣଙ୍କର କଣ ହବ ବା ନାକ ବଙ୍କା ଥିଲେ କଣ ହବ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓକୁ ଦେଖିବେ, ତାପରେ ହିଁ ଆପଣ ବୁଝିପାରିବେ। ତ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡିଓଟିକୁ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ let's start. ତ ସେ ଭଉଣୀ ଜଣକ ମତେ କମେଣ୍ଟ କରିଥିଲେ, ନାକର ସାଇଜ ବା ନାକର ବଙ୍କା ସେପକୁ ଦେଖିକି ଆମେ କେମିତି ଜାଣିପାରିବା କଣ ହବ। ତ ମୁଁ ସେଟା ନେକ୍ସଟ ଭିଡିଓରେ ଗୋଟେ କହିଥିଲି ଆପଣମାନଙ୍କୁ, ଯଦି ନାକର ସାଇଜ ମାନେ ଟିକେ ବଙ୍କା ଥାଏ ତାହେଲେ କଣ ତାର ମାନେ ସେ କଣ ମାନେ ପୁଅ ହବ କି ଝିଅ ହବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସେ ବ୍ଲଗରେ କହିଥିଲି। ତଥାପି ଏ ବ୍ଲଗରେ ମୁଁ ଆପଣମାନଙ୍କର ରିପ୍ଲାଏ କହିବି ଯେହେତୁ ଦେବି ବୋଲି, ତ ମୁଁ ସେଥିପାଇଁ ଏ ଭିଡିଓଟି ଆଣିଛି। ତ ଆପଣମାନଙ୍କର ରିପ୍ଲାଏ ମୁଁ ଦେବି। ତ ମୁଁ କହୁଛି, ଫାଷ୍ଟ ତ କିଛି ଲକ୍ଷଣ ଏମିତି ଅଛି, ଯୋଉ ଲକ୍ଷଣରୁ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ବେବି ବୟ ହବ ନା ବେବି ଗର୍ଲ ହବ। ତ ଏଇଟା ତ ମୁଁ କହିଛି, ତଥାପି ମୁଁ ଆପଣମାନଙ୍କୁ କହୁଛି, ନାକର ସାଇଜରୁ ଆପଣ କେମିତି ଜାଣିପାରିବେ ବେବି ବୟ ହବ କି ବେବି ଗର୍ଲ ହବ। ମୁଁ କହୁଛି, ପ୍ରେଗନେନ୍ସି ରହିବା ପରେ ତ କେବେ ନା କେବେ ଆପଣ ତ ନିଜେ ଏବେ ନୋଟିସ କରିଥିବେ, ଭଲ ବେଳେ ନୋଟିସ କରିଥିବେ, କରିବେ ନାକର ସେପ୍ କେମିତି ଅଛି ପ୍ରେଗନେନ୍ସି ବେଳେ କେମିତି ଅଛି, ପ୍ରେଗନେନ୍ସି ପରେ ମାନେ କିଛି ମାସ ଗଲା ପରେ ଦେଖିବେ ନାକର ସାଇଜ ତମକୁ କିଛି ଅବାଗିଆ ଲାଗୁଛି କି ବା ତେଢା ଲାଗୁଛି କି ବା ବଙ୍କା ଲାଗୁଛି। ଯଦି ଆପଣଙ୍କୁ କିଛି ମାନେ ଜଣା ପଡୁଛି ସେମିତି, ତାହେଲେ ଆପଣ ପୁରା ସିଓର ହେଇଯିବେ, ମାନେ କଣ କହିଲେ ଆପଣଙ୍କର ବେବି ବୟ ହବ ବୋଧେ। ଏ ହେଲା ଗୋଟେ ସିମ୍ପଟମ ବେବି ବୟର। ନାକର ସାଇଜ ଟିକେ ତେଢା ହବ, ନହେଲେ ଟିକେ ମୋଟା ହେଇଯିବ, ଏଇ ପୋଜିସନ ଟା ଟିକେ ମୋଟା ହେଇଯିବ, ନହେଲେ ବ୍ରଣ, ନାକରେ ବ୍ରଣ ହେଇଯିବ, ନହେଲେ କଳା କଳା ଦାଗ ହେଇଯିବ। ଯଦି ଏମିତି କିଛି ହେଲା ତାହେଲେ ଆପଣ ମାନେ ନିହାତି ନୋଟିସ କରିପାରିବେ ଏହା ହେଉଛି ବେବି ବୟର ସିମ୍ପଟମ। ଆଉ ଦେଖିବେ ଫେସରେ କଣ କହିଲେ ପୁରା କଣ କହିଲେ ବ୍ରଣ ଫ୍ରଣ ହେଇଯାଏ, ଯଦି ମୁହଁ କଳା କଳା ହେଇଯିବ। ବେଶୀ ଦେଖିବେ ନାକର ଏଇଠି ସବୁ ମାନେ କଣ କହିଲେ ଛୋଟ ଛୋଟ ପିମ୍ପଲ ଟାଇପ ର ହେଇଯିବ। ଆପଣ ମାନେ ଯଦି ତାକୁ ଟଚ୍ କରିବେ କଣ ହବ, ସେ ମାନେ କଣ କହିଲେ କିଛି ଦିନ ପରେ ଏଠି ସବୁ କଳା କଳା ଦାଗ ହେଇଯିବ। ଯଦି କଳା କଳା ଦାଗ ହେଇଗଲା ତାହେଲେ ଆପଣ ମାନେ ନୋଟିସ କରିବେ କି ଆପଣଙ୍କର ବେବି ବୟ ହବ ବୋଲି। ତ ଇଏ ଥିଲା ସିମ୍ପଟମ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ସିମ୍ପଟମ। ଆପଣ କହୁଥିଲି ନାକର ସାଇଜ ବଙ୍କା ହେଲେ କଣ ହବ, ସେଇଟା ଗୋଟେ ସିମ୍ପଟମ, ବେବି ବୟର ଗୋଟେ ସିମ୍ପଟମ। ତ ଇଏ ଥିଲା ନାକ ବଙ୍କା ହେଲେ କଣ ହେଇଥାଏ। ତ ଆପଣମାନଙ୍କୁ ଭିଡିଓର ଯାହା ମତେ କମେଣ୍ଟ କରିଥିଲେ ତ ରିପ୍ଲାଏ ଦେଲି। ତ ଏଇ ଭିଡିଓ ମାଧ୍ୟମରେ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଭିଡିଓଟା ଦେଖିବେ ଯଦି ଜାଣିପାରିବେ ମୁଁ କଣ କହିଲି। ତ ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ କଣ କହିଲେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହା ଫଳରେ ମୁଁ ଯାହା ବି ଭିଡିଓ କରିବି ଆପଣମାନଙ୍କ ପାଖରେ ଆଗେ ନୋଟିଫିକେସନ ପହଞ୍ଚିବ। ତ ତାହେଲେ ମୁଁ ଭିଡିଓଟିକୁ ଏଇଠୁ ଏଣ୍ଡ କରିବି। ଯଦି ଆପଣଙ୍କର କିଛି ବି ଡାଉଟ ହୁଏ ମୁଁ କୌଣସି ଭିଡିଓରେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ କରିବି। ତ ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।